ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜହ୍ନବୀ ବହେ ସେ କାନନ, ମହାଦୀପ ସେ ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାଦୀପ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ଦେବୀ, ଋଷି କୁମାରୀକୁ ଦେବୀ। ଧନ ରତ୍ନ ବହୁ ଦେବୀ, ଋଷି କୁମାରୀକୁ ଦେବୀ। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ସଙ୍ଗତେ ଯିବି ମୁଁ ଘୋର, ସଙ୍ଗତେ ଯିବି ମୁଁ ଘୋର, ବୀର ସୌମିତ୍ରୀ, ହେ ପ୍ରାଣପତି।
ତୁମେ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ପାଇଥିଲେ ଏକ ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲା ଜାନକୀ, ସେ କଥା ମନେ ପଡ଼ିଗଲା, ଅନ୍ତର ମଜାଉଅଛି ଜଳି। କିନ୍ତୁ ପ୍ରିୟେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ପ୍ରିୟେ। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷିମଠ ଦେଖିବା ପାଇଁ ବଳାଉଛ ମନ। ନା ପ୍ରିୟେ ନା, ସେ ବନକୁ ଯିବା ପାଇଁ ନ ବଳାଅ ମନ ପ୍ରିୟେ, ନ ବଳାଅ ମନ। ନା ପ୍ରିୟେ ନା। ଜାନକୀ।
ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝାଉଛ କାହିଁକି ପ୍ରିୟେ? ମାନ ମୋର ବାକ୍ୟ, ସେ ଅରଣ୍ୟକୁ ଯିବା ପାଇଁ ନ ବଳା ଉଚିତ। ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟ, ହଁ।
ସ୍ୱାମୀ,
ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ।
ତୁମେ ସତ କହୁଛ ନା?
ହଁ ପ୍ରିୟ।
ସ୍ୱାମୀ।
ମନରୁ ମାନସ ନାଗ। ମନରୁ ମାନସ ଆଗ ବୈଦେହୀ। ଲକ୍ଷ୍ମଣ ସଙ୍ଗେ ବନେ, ଲକ୍ଷ୍ମଣ ସଙ୍ଗେ ବନେ ଦେବୀ ପଠାଇଏ ମୋ ପ୍ରାଣ ସଖୀ। ଦୁଇ ଦିନ ରହିଣ, ଦୁଇ ଦିନ ରହିଣ, ଆସିବୁ ତୁହି ରେ ମୋ ପ୍ରାଣ ସଖୀ।
ନ କରି ଚାଲ ସ୍ୱାମୀ ପଦ୍ମଲୋଚନ, ନ ଦେଖି ମାତା